ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ। ସମସ୍ତେ ଭଲ୍ ଅଛନ୍? ମୁଇଁ ବି ଭଲସେ ଅଛେଁ। ବଡ଼ମାନଙ୍କୁ ମୋର୍ ଜୁହାର, ସାନମାନଙ୍କୁ ମୋର୍ ଭଲ ପାଇବା ଆଶୀର୍ବାଦ ସବୁବେଲେ ଅଛେ। ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍କେ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛେଁ। ଆଜି ହଉଛେ ପହିଲି ରଜର 3 ନମ୍ବର ଦିନ। ଆଉ ସମସ୍ତେ ତ ଘରେ ହେନ୍ତା ପିଠା ପନା ଯେ ଜାଣା ପାରଲେ କାଣା କରି କରି ସମସ୍ତେ ଖାଉଛୁ ଆମେମାନେ। ଆଉ କାଲି ଫେର୍ ଦେବ ସ୍ନାନ ପୁନି, କାଲି ଫେର୍ କାଣା କାଣା କର୍ମା, ମା ଲକ୍ଷ୍ମୀ ଗୁଧାମା, ଘର ଦୁଆର ଧୁଆ ଧୁଇ ସବୁ ଅଛି। କାଲ୍କେ ଫେର୍ ଆମେ ସବେ ସଫା ସୁତର, ତାର୍ ମାନେ ମୁଡ଼କାନ୍ ଛଡ଼ାମା ସବେ। ତାପରେ ଯେ ଯେନ୍ତା ଆମର୍ ଚାଷୀମାନେ କାଁ କରସୁଁ, କାଲି ଧାନ୍ ଫେର୍ ବୁନ୍ମୁ, ଖେତେ ଫେର୍ ପୂଜାପୂଜି କର୍ମୁ। ଆଉ ଆଜି ପୁରା ବାଦଲ କେତେ କେତେ ବର୍ଷା ହେଇଦେଲା, ବାଦଲିଆ ବାଦଲିଆ କଲା କଲା ବୋଲଛନ୍, ଯେତେ ବର୍ଷା ହେଇଦେଲା ଯେ ଆଜି ପୁରା ସକାଲୁ ଲଗାତାର ପୁରା ଘଣ୍ଟେ ବର୍ଷା ହେଲା, କେତନି କେତେ ବର୍ଷା ହେଇଗଲା ପୁରା। ବେଲେ ଏନ୍ତା ବର୍ଷା ପାଗ କଲେ ଛନାପନା ତ ଖାଇବାର୍ ଲାଗି ମନ୍ ଲାଗ୍ସି। ବେଲେ ଆଜି କାଣା କର୍ମି ବୋଲି ଭାବୁଥିନି, ସିଙ୍ଗଡ଼ା ଟିକେ କର୍ମା। ଆପଣଙ୍କ ସାଙ୍ଗେ ମୁଇଁ ସିଙ୍ଗଡ଼ା କେନ୍ତା କର୍ମି ସେୟାର କର୍ମି। ଆଉ ଆଜି ହଉଛେ ଆପଣଙ୍କୁ ଗୋଟେ କହିଦଉଛେଁ, ଆଜି ମୋର୍ ଭାଞ୍ଜି, ବଡ଼ ଭାଞ୍ଜି ଯେନ୍, ତାଙ୍କ ଝିଅର ବାର୍ଥଡେ। ନିଭିଆ ତାର୍ ନାଁ। ଚୁଲବୁଲି, ବହୁତ ଚୁଲବୁଲି, ବହୁତ ଏନ୍ତା ଭଲ୍ ବି ପଢ଼ାପୁଢ଼ି ସବୁ ଏଟା କର୍ସି। ଆଉ ତାର୍ ବାର୍ଥଡେ ଆଜି। ସମସ୍ତଙ୍କୁ ସମସ୍ତଙ୍କ ତରଫନୁ ସମସ୍ତେ ତାକେ ୱିଶ୍ କରୁନ୍। ଆଉ ବାର୍ଥଡେ ଗାର୍ଲକେ ବାର୍ଥଡେର ୱିଶ୍ କରୁନ୍। ଆରୁ ଭଗବାନ ଠାନୁ ମୋର୍ ପ୍ରାର୍ଥନା, ସେ ଯାହା ଭାବୁଛେ ତାର୍ ଜୀବନରେ ସବୁ ସେ ପୂରଣ ହଉ, ମହାପ୍ରଭୁ ତାକେ ଦୀର୍ଘାୟୁ କରିକି ରଖିଥଉନ୍। ହ୍ୟାପି ବାର୍ଥଡେ ନିଭିଆ। ଠିକ୍ ଅଛେ ଫ୍ରେଣ୍ଡ, ଆମେ ଚାଲୁନ୍ ସିଙ୍ଗଡ଼ା କର୍ମା। ଲାଷ୍ଟରେ ନିଭିଆ ଲାଗି ଗୁଟେ ସଙ୍ଗଟେ ରଖ୍ମି, ଛୋଟଟା ସିମ୍ପଲ୍ଟା। ଏଇଟା ଦୁଆରକେ ପଲେଇ ଆସିନି, ତଥାପି ବର୍ଷା ବର୍ଷୁଛେ ତାଲି, ବୁରି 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 କରୁଛେ। ଏଟା ମୋର୍ ଭାତ ଭୁତି ହେଇଗଲାନ, ଏଟା ଡାଏଲ୍ ବସେଇଛେଁ। ବେଲେ ଆଜି କାଣା କି ଜଲ୍ଦି ରନ୍ଧା ବଢ଼ା କରିଦେମି, ଆରୁ ଏଛେନ୍ ଟିଫିନ୍ ପତର୍ ଜାଣା ହଉ କରିଦେମି। ଆଉ ଆଜି ଆମର୍ କୋଭିଡ଼ର ସେ ଯେନ୍ କୋଭିଡ଼ର ସର୍ଭେ ମାନେ ଆମେ କରିଥିନୁ କରୋନାର, ଆଇସେନ୍ସ ଟୀକା ସମସ୍ତେ ଇଞ୍ଜେକ୍ସନ୍ ନେବେ ବେଲେ ଆମେ ଭ୍ୟାକ୍ସିନ୍ ସେଣ୍ଟର୍କେ ଯିବାର୍ ଅଛେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ଏଛେନ୍ କାଣା କରୁଛେଁ ଆପଣଙ୍କୁ ଦେଖଉଛେଁ। ମୁଇଁ ଆପଣମାନଙ୍କୁ ସିଙ୍ଗଡ଼ା ଖାଲି ଟିକେ ଦେଖଉଛେଁ। ସିଙ୍ଗଡ଼ାର ଭିଡ଼ିଓ ଆଉ ଗୋଟେ ଭିଡ଼ିଓରେ ଛାଡ଼ମି, ଲମ୍ବା ହେଇଯିବା ବୋଲେ ଦେଖେଇ। ଆଉ ଏଇଟା ରନ୍ଧାବଢ଼ା ଆରମ୍ଭ କରିଦଉଛେନ ଫ୍ରେଣ୍ଡ। ଆଉ ଯାହା ହଉ ଟିକେ ଯେନ୍ କରିଦେମି ବୋଇଲି, ଏଇଟା ରନ୍ଧାବଢ଼ାରେ ଯାହା ହଉ ଟିକେ କରିଦେମି ଭାବୁଥିଲି ରେ, କାଣା ଟିକେ କର୍ମି ହେଲେ ଯା ଭଲ୍ କରି ଖାଇ ବି ନି ପାରନ୍, ଭଲ୍ କରି ତରକାରୀ ପତର୍ ଟିକେ ନି ହେଲେ। ଏଇଟା ଦେଖୁନ୍, ଫୁଲକୋବି ଆର୍ ଆଲୁକେ ଏଇଟା ରାନ୍ଧି ଦଉଛେଁ। ଫୁଲକୋବିରେ ଏବେ ଏନ୍ତା ମାସେ ଟିକେ ଟିକେ କିର୍ହା ବି ଥିସି, ହେଥିର୍ଲାଗି ମତେ ଟିକେ ଡର୍ ଲାଗ୍ସି। ପାଏନ୍କେ ଟିକେ ଉଷୁମ୍ କରିଦେଲି ଆର୍ ପାଏନ୍ରେ ନୁନ୍ ହଲ୍ଦି ପକେଇ ଦେଇକରି ହେଟା ଫୁଲକୋବିକେ ଟିକେ ପକେଇଦେଲି 5 ମିନିଟ୍। ଆର୍ ଦେଖୁନ୍, ତାପରେ ଛାନି ଛୁନା କରି ଫେର୍ ହେଟା ଧୁଇ ଧୁଆ ଦେଲି। ଆଉ ତେଲ୍ ଗରମ୍ ହେଲା ପରେ ଉଇଲ୍କେ ଭାଜିଦେଲି। ଆରୁ ଉଇଲ୍ ଭଜାରେ ନୁନ୍ ହଲ୍ଦି ଦେଇ ଦେଇଛେଁ। ଆଉ ଏଇଟା ଦେଖୁନ୍, ତାପରେ ଏଇଟା ନୁନ୍ ହଲ୍ଦି ଫେର୍ ଆର୍ ଟିକେ ଦଉଛେଁ, ଏଥି ଲାଗ୍ବା ଫୁଲକୋବି ବୋଲି। ଆଉ ସେଟାକେ ଭଲ୍ କରି ଭାଜ୍ମି। ଭାଜ୍ମି ବେଲେ ତେଲ୍ ଟିକେ ଭଲ୍ କରି ଦେବେ ଯେତେବେଲେ ଫୁଲକୋବି ଆଲୁ ଭାଜ୍ବେ। ଆମେ ତ ପହେଲା ଛାନି କରି ନି ରାନ୍ଧବାର୍ ବେଲେ ସାଧା ହିସାବେ ଜଲ୍ଦି ଥରିକେ ହେବା ବୋଲିକରି ରାନ୍ଧି ଦଉଛେଁ ମୁଇଁ। ହେଥିର୍ଲାଗି ଆପଣ ଯଦି ରାନ୍ଧବେ ବେଲେ ତେଲ୍ ଟିକେ ଅଧିକା ଦେବେ, ବେଲେ ଫୁଲକୋବି ଭାଜ୍ଲେ ଯେତେ ଟେଷ୍ଟ ଭଲ୍ ଲାଗ୍ସି, ନାହେଲେ ଭଲ୍ ନି ଲାଗେ। ଏଇଟା ଦେଖୁନ୍, ଏନ୍ତା ଭାଜି ଭାଜି ମୁଇଁ ଢାପିତେଲ୍ ଯିମି। ତାପରେ ଏନ୍ତା ମଝି ମଝିରେ ବାହାର କରି କରି ଦେଖ୍ମି। ଏଇଟା ଦୁଇଥର ତିନିଥର ଉଲ୍ଟେଇ ସାରିଥିଲୁନ ଦେଖି ଆପଣମାନଙ୍କୁ। ତାପରେ ଏଇଟା ଦେଖୁନ୍, ପୁରା ଭାଜି ହେଇଯାଇଥିଲାନ। ତାପରେ ଏଇଟା ମୁଇଁ କାଁ କର୍ମି, ପାତଲଘଣ୍ଟା ଟିକେ ତଲେ ଦେଇ ଦଉଛେଁ। ଏଇଟା ଟିକେ ସୁନ୍ଦର ଦିଶବେ ପାତଲଘଣ୍ଟା ଟିକେ। ଏନ୍ତା ମାସର୍ ପାତଲଘଣ୍ଟା ତ ଖଟା ଏକା ଲାଗେ। ତାପରେ ଏଇଟା ଫେର୍ ଟିକେ ଗଲା ପରେ ଫେର୍ ଏଇଟା କାଢ଼ି ଦଉଛେଁ। ଆଉ ଦେଖିଲି ପୁରା ସିଝି ଯାଇଛେ ଆଲୁ। ଏଇଟା ଫେର୍ ଏନ୍ତା ଉଲ୍ଟେ ଉଲ୍ଟେ ପାତଲଘଣ୍ଟା ବିଲି ଯାଇଛେ। ତାପରେ ଏଛେନ୍ ମୁଇଁ କାଁ କର୍ମି ଦେଖୁନ୍, ସେ ମିର୍ଚା ଗୁଣ୍ଡ ଦେଇଦେଲି। ଆଉ ଏଥି ଧନିଆ ପାଉଡ଼ର ଟିକେ 2 ଚାମଚ ଦେବେ, 4 ଚାମଚ ତ ନାଇଁ, 2 ଚାମଚ ଦେବେ। ଆଉ ମିଟ୍ ମସଲା ଟିକେ ଭଲ୍ କରିଦେବେ। ମିଟ୍ ମସଲାରେ କାଁ ହେସି, ଆମର୍ ମସ୍ତ ସେଣ୍ଟ ହେସି, ମାଂସର ତାର୍ ବାସ୍ନା ପଲେଇ ଆଏସି। ମିଟ୍ ମସଲା ଟିକେ ଦେଲେ ଟେଷ୍ଟ ବି ଭଲ୍ ଲାଗ୍ସି। ଏଟା ଦେଖୁନ୍, ତାପରେ ମୁଇଁ କାଁ କଲି, ଏଇଟା ପାତଲଘଣ୍ଟା ଟମାଟର ପାଉଡ଼ର ରଖିଥିଲି, ସେ ଟମାଟୋ ପାଉଡ଼ର ଦେଇଦେଲି ଆଉ ଚିଲି ସସ୍ ଟିକେ ଦେଇଦେଲି। ଆଉ ଦେଖୁନ୍, ତରକାରୀ କେତେ ସୁନ୍ଦର ବି ଦିଶଲା ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ତାପରେ ଘାଣ୍ଟି ଘାଣ୍ଟି କରି ତାକେ ମାତ୍ର ଆର୍ 2 ମିନିଟ୍ ନ ଏନ୍ତା ଢାବବେ, ଆଉ ତାପରେ ତରକାରୀ ରେଡ଼ି ହେଇଗଲା। ଦେଖୁନ୍, ଭଲ୍ କରି ଏନ୍ତା ଢାପି ଢାପି କରି ଆର୍ 2 ମିନିଟ୍ ଲାଗି ହେନ୍ତାକେ ତାକେ ଛାଡ଼ିଦେବେ ଆଉ ରେଡ଼ି ହେଇଯିବା ଆମ ଫୁଲକୋବି ତରକାରୀ। ଏନ୍ତା ମାସରଟା ତରକାରୀ କାଣା ହେସି, ପାଏନ୍ ଦେଲେ ଟୋଟାଲି ଭଲ୍ ଲାଗେ। ଆଉ ଏନ୍ତା ମାସଟା ଖାଲି ଭଜା ଭୁଜି ଟିକେ ଭଲ୍ ଲାଗ୍ସି। ଏଇଟା ଆଲୁ ଆର୍ ଫୁଲକୋବି ଭଜା ବେଲେ ବି ଚଲ୍ବା, ଯେହେତୁ ଆମେ ପାଏନ୍ ନି କରି ପୁରା ଶୁଖା କରି ଭାଜି ଦେଇଛେଁ। ଏଟା ତାପରେ ମୁଇଁ ହେଟା ଆଲୁ ତିନିଟା ଡାଏଲ୍ରେ ପକେଇ ଦେଇଥିଲି, ହେଟା ଆଲୁ ଭର୍ତ୍ତା ଟିକେ କରିଦେମି ବୋଲି। ଏଟା ତାପରେ ସାଙ୍ଗେ ସାଙ୍ଗେ ନ ବସେଇ ଦଉଛେଁ। କଢ଼େଇକେ ଟିକେ ଧୁଇ ଧୁଆ ଦେଲି, ତେଲ୍ ଟିକେ ବି ଦେଇ ଦେଇଛେଁ ଦେଖୁନ୍। ତାପରେ ସୁର୍ଷୋ ପକାଲି। ଏଇଟା ସୁର୍ଷୋ ଫୁଟିଗଲା ସାଙ୍ଗେ ସାଙ୍ଗେ ତେଲ୍ ଗରମ ହେଇଯାଇଥିଲା ନ, ତାପରେ ଉଇଲ୍ ଦେଇକରି ଭାଜିଦେମି ଭଲ୍ କରି। ଆଉ ଉଇଲ୍ରେ ହଲ୍ଦି ଟିକେ ଦେମି। ଦେଖୁନ୍, ଉଇଲ୍କେ ଟିକେ ତାର୍ ମାନେ ଟିକେ ଭାଜି ହେଇଗଲା ବେଲ୍କେ ଏଟା ହଲ୍ଦି ଟିକେ, ମିର୍ଚା ଟିକେ, ଆରୁ ଆପଣ ଏଥି ଅଲଗା କେନ୍ସି ପାଉଡ଼ର୍ ନି ଦେବେ, ଖାଲି ଧନିଆ ଟିକେ ଦେବେ, ଧନିଆ ପାଉଡ଼ର୍ ଟିକେ ଦେବେ, ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଅଲଗା ପାଉଡ଼ର୍ ଦେଲେ ଟିକେ ତାର୍ ବାସ୍ନା ଆଏସି ମସଲା ମସଲା। ଧନିଆ ପାଉଡ଼ର୍ଟା କାଣା ହେସି, ତାର୍ ସେଣ୍ଟ ନି ଆସେ, ହେଲେ ଟେଷ୍ଟ ଭଲ୍ ଲାଗ୍ସି। ଏଟାକେ ତାପରେ ପାତଲଘଣ୍ଟା ଯେନ୍ କାଟିଥିଲି, ପାତଲଘଣ୍ଟା ଭଲ୍ କରି ଟିକେ ଦେଇ ଦଉଛେଁ। ଦେଖୁନ୍, ପାତଲଘଣ୍ଟା ପୁରା ତାର୍ ମାନେ ପୁରା ବିଲେଇ ଦେମି। ପାତଲଘଣ୍ଟା ବିଲି ଗଲା ପରେ ତାପରେ ଏଟା ତାପରେ ଭଲ୍ କରି ଭାଜି ଭୁଜା କରି ତାର୍ ମାନେ ଫେର୍ ଟିକେ ଆଲୁକେ ଚିଟକି କରି ଲଗେଇଦେମା। ଦେଖୁନ୍, ରେଡ଼ି ହେଇଯିବା ଆମର୍ ଆଲୁ ଭର୍ତ୍ତା। ଏନ୍ତା କରି ଆଲୁ ଭର୍ତ୍ତା କଲେ ହେବା। ଆପଣ ପାତଲଘଣ୍ଟା ଦେଇକରି ସାଧା ଉଇଲ୍ ଭାଜି ଦେଇକରି ଆଲୁ ଭର୍ତ୍ତା କଲେ ବି ହେବା। ଆଲୁ ଭର୍ତ୍ତାର ଛୁଆ ବୋଲକେ ବହୁତ ଭଲ୍ ଲାଗ୍ସି, ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ ସେଥି ମୁଇଁ କାଁ କଲି, ଆଲୁ ଭର୍ତ୍ତାରେ ଆମର୍ ଯେନ୍ ମ୍ୟାଗି ମସଲା ଯେନ୍ ଥିସି, ହେଟା ଟିକେ ଦେଇ ଦେଇଛେଁ ଖାଲି। ଦେଖୁନ୍, ହେଟା ମ୍ୟାଗି ମସଲା ଲାଷ୍ଟକେ ଦେଲି। ମ୍ୟାଗି ମସଲା ଦେଲା ପରେ ପାଏନ୍ ଟିକେ ତାର୍ ସାଇଡ଼୍ ଆଡ଼ୁ ଟିକେ ଦେଇଦେବେ, ଯେହେତୁ ଆଲୁ ଦେଲା ପରେ ଆଲୁ ତାର୍ ପାଏନ୍ ସବୁ ଶୁଖିଯାଏସି। ହେଥିର୍ଲାଗି ମୁଇଁ ହେଟା ମ୍ୟାଗି ମସଲା ଦେଲା ପରେ ପାଏନ୍ ଟିକେ ସାଇଡ଼୍ରୁ ଟିକେ ଏନ୍ତା ତରେଇ କରି ଏନ୍ତା ପାଏନ୍ ଦେଇଦେଲେ ସେଟା କାଣା ହେବା, ତଲେ ବି ନି ଲାଗେ ଆଉ ଘାଣ୍ଟି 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 ପୁରା ଶୁଖା ହେଇକରି ଆଲୁ ଭର୍ତ୍ତା ଆମର୍ ରେଡ଼ି ହେଇଯାଏସି। ଠିକ୍ ଅଛେ ଫ୍ରେଣ୍ଡ, ଦେଖୁନ୍, ଆମ ତରକାରୀ ଦୁଇଟା ଯାକ ସବୁ ରେଡ଼ି ହେଇଗଲା। ଡାଏଲ୍ ହେଲା, ତରକାରୀ ହେଲା, ଆଲୁ ଭର୍ତ୍ତା ହେଲା। ପଛେ ମୁଇଁ ସେନୁ ଆସ୍ଲେ ଯାଏ ବଡ଼ି ବୁଡ଼ା ଭାଜ୍ମି। ଟାଇମ୍ ପୁରା ଦେଖୁନ୍ ଏକରେଟ୍ ପୁରା 8:20 ହେଇଗଲା। ମୁଇଁ ଜଲ୍ଦି ଫେର୍ ବାହାରମି, 9 ବଜେ ଡ୍ୟୁଟିକେ ଯିବାର୍ ଅଛେ। ଏଇଟା ଦେଖୁନ୍, ଡ୍ୟୁଟିକେ ପହଞ୍ଚି ବି ଗଲି। ସମସ୍ତେ ଏଇଟା ବସିଛୁଁ 9 ବଜେ। ତାପରେ ଏଇଟା ଭ୍ୟାକ୍ସିନ୍ ନି ଆସ୍ବା ତାଲି, ହେଥିର୍ଲାଗି ସମସ୍ତେ ବସିଛୁଁ। ଭ୍ୟାକ୍ସିନ୍ ଏଇଟା ଆସିଗଲା। ତାପରେ ଏଇଟା ଆମର ଚାଲୁ ହେଇଗଲା ଭ୍ୟାକ୍ସିନ୍। ଆଉ ଭ୍ୟାକ୍ସିନ୍ରେ କାଣା ହେଲା, ଆମର୍ ଗାଁତି ସମସ୍ତେ ଡରୁଥିଲେ, ଜର୍ ଆନ୍ବା, ବେମାର୍ ହେବା, ଲୋକ୍ ଇଞ୍ଜେକ୍ସନ୍ ନେଲେ ମରିଯାଏସନ୍ ବୋଲି। ଇଥର କାଣା କଲୁଁ, ଚାଉଲ୍ ଆଉ ଭତ୍ତା ପୁରା ବନ୍ଦ କରିଦେଲୁ ବେଲ୍କେ ସମସ୍ତେ ଏଇଟା ନେଇ ଆସିଛନ୍। ଆରୁ ପୁରା କେତନି କେତେ ଭିଡ଼୍ ହେଇଗଲେ। ଦେଖୁନ୍, ପୁରା ଗୁଟେ ଗୁଟେ କରି କେତନି କେତେ ଭିଡ଼୍ ହେଇଗଲେ। ଆଉ ଆମ୍କେ ପୁରା ଆସୁ ଆସୁନ୍ ପୁରା 1 ବାଜିଗଲା। ଏଇଟା ସେ କାକା ଗୁଟେ ଫାଷ୍ଟ ନେଲେ, ଏଇଟା ଫାଷ୍ଟ ଫଟୋ ଆପଣଙ୍କୁ ଦେଖେଇ ଦଉଛେଁ। ତାପରେ ବହୁତ ଭିଡ଼, କେତନି କେତେ ଭିଡ଼ ହେଇଗଲେ। ମୁଇଁ ହେତିକିରେ ହେତିକିରେ ଭିଡ଼ିଓ ରଖିଦେଇଛେଁ। ଠିକ୍ ଅଛେ ଫ୍ରେଣ୍ଡ, ଆଜି ଏତିକିରେ ରଖୁଛେଁ। ମୋର୍ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ ଆଉ ସବସ୍କ୍ରାଇବ୍ କରବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାବେ। ଏଇଟା ସମସ୍ତେ ବସିଛୁଁ। ଆଉ ଏଇଟା ସେ ଭ୍ୟାକ୍ସିନ୍ର ଲାଗି ସେ ଗାଡ଼ି ନି ଆସ୍ବା ତାଲି, ସେ ମ୍ୟାଡ଼ାମ୍ ମାନେ ନି ତାଲି, ହେଥିର୍ଲାଗି ସମସ୍ତେ ବସିଛୁଁ। ଆଉ ଏକଲା ଛାଡ଼ିକି ତ ନି ଆସ୍ବା। ଏଇଟା ଘରକେ ଯିବା ଟାଇମ୍ ହେଇଗଲା। ଠିକ୍ ଅଛି, ବାଏ ବାଏ। ଲାଷ୍ଟରେ ଲିଭିଆ ଲାଗି ଗୋଟେ happy birthday song.
Happy birthday to you. Happy birthday to.